ଦଶରଥ ଶର୍ମା, ତାଲପଟିଆ। ଆମର ଇନେ ଘରେ ରାତି ଚୋରି ହେଇଛେ, ଗତକାଲି ରାତି ଆଜ୍ଞା। ମୁଇଁ ଉପରେ ଶୋଇଥିଲି ରାତିରେ। ମୁଇଁ ଝାରସୁଗୁଡା ଯାଇଥିଲି, 11:30 ବଜେ ଆଇଲି। ମୁଇଁ और ମୋ ୱାଇଫ୍ ସେଇ ରୁମ୍ରେ ଶୋଇବାର କଥା। ଏସିଟା ଖରାପ ଥିଲା ବେଲେ ଆମେ ଉପର ରୁମ୍ରେ ଶୋଇଲୁ। ତ ସକାଳେ 6:30 ବଜେ ସେ ମୋର ଭାଇ ଯାଇକିରି ମୋତେ ଉଠାଲା, ଛୋଟ ଭାଇ। ହଁ, ସେ କହିଲା, ଏନ୍ତା ଏନ୍ତା ତୁମ ରୁମ୍ରେ ଚୋରି ହେଇଯାଇଛେ କହିଲା। ତ ଆସିକିରି ଦେଖିଲୁ ବେଲେ ସେ ପଛଆଡ଼ର ଗେଟ୍ କବାଟ ଭାଙ୍ଗି ଦେଇଥିଲେ। ତାଲା ଭାଙ୍ଗିକିରି ସେମାନେ ପଶିଛନ୍। ସେ ସାଇଡ଼୍ରେ ଗୋଟେ ଝରକା ଥିଲା, ସେ ଝରକାକେ ବି ସେମାନେ ଖୋଲିକିରି ଦେଖିଛନ୍। ତ ବୋଧେ ଦେଖିଲେ ଭିତରେ କେହି ନିନ। ତାରପରେ ସେମାନେ ଭିତରକେ ପଶିଛନ୍। ଭିତରକେ ପଶିକିରି ସେ ଗୋଟେ ଭିତରେ ଦୁଇଟା ଗଡ଼ରେଜ ଆଲମାରି ଥିଲା, ସେଠୁ ଗୋଟେଟାକେ ଭାଙ୍ଗିଛନ୍ ସେମାନେ, ଯେନ୍ଥି ସବୁ ଇଏ ଥିଲା ସାମାନ ଗୁଡ଼ାକ। ଆଉ ଗୋଟେଟା ଯେନ୍ଥି ଡକୁମେଣ୍ଟ କାଗଜପତ୍ର ଅଛେ, ସେଟା ସେମାନେ ନି କରି କିଛି, ସେଟା ନେଇଛି। ଆଉ ବାକି ତିନିଟା ଇଏ ଆମର ପ୍ଲାଏର ଆଲମିରା ଅଛି, ସେଟା ବି ସେମାନେ ଖୋଲାଖୋଲି କରିକିରି ଦେଖିଛନ୍। ତଲେ ଅଲଗା ରୁମ୍ରେ ମୋର ଭାଇ ଗୋଟେ ଆଉ ତାର ଦୁଇଟା ଝିଅ ଶୋଇଥିଲେ ଆଜ୍ଞା। ଟଙ୍କା ତ ହେନ୍ତା କହିନି, ବାକି ଯେନ୍ଟା ଯାଇଛେ ଗୋଟେ ପୁରା ଫୁଲ୍ ସେଟ୍ ଯାଇଛେ ସୁନା, ଆଉ ତିନି ଚାରିଟା ସୁନା ଚେନ୍ ଯାଇଛେ, କାନର କେତେଟା ଅଛି ଆଇଟମ୍, 10-12ଟା ଇୟର୍ ରିଙ୍ଗ ଅଛେ, ନେକଲେସ୍ ଅଛେ, ଗୋଟେ ଡାଇମଣ୍ଡର ଗୋଟେ ଥିଲା ଆଇଟମ୍, ସେଇଟା ବି ଯାଇଛେ, ଗୋଟେ ସଙ୍ଗମର ସେଟ୍ ଥିଲା, ଏନ୍ତା ସବୁ ଯାଇଛି। ନି କହିପାରେ ଅଛେ ଆଜ୍ଞା, ସାଙ୍ଗେ ସାଙ୍ଗେ ପଚରିକି ନି, କ୍ୟାସ୍ ତ ନି ନାଇଁ ବାଗିର ଲାଗୁଛି। ହଁ।
କେତେ ଟାଇମ୍ ତକ ଭିତରେ ରହିଥିଲେ?
ସେଗୁରା ଏଟା କହିନି ପାରେ ଆଜ୍ଞା।
ରାତି କେତେବେଳେ ଏଇଟା ହେଇଥିବ ପ୍ରାୟ?
ଏଇଟା ଏମାନେ ବୋଧେ 2-3 ବଜେ ଭିତରେ କରିଛନ୍ ଆଜ୍ଞା। କ୍ୟାମେରା ସେ ପୋଲିସ ଆଜ୍ଞା ମାନେ ଆଇଥିଲେ, SP sir ଆଇଥିଲେ, ସେମାନେ ନେଇକିରି ଯାଇଛନ୍ ହାର୍ଡ଼ ଡିସ୍କ ଫାର୍ଡ଼ ଡିସ୍କ ସବୁ ଆଜ୍ଞା।
ଆଚ୍ଛା, ନମସ୍କାର। ଇଣ୍ଟରଭେନିଂ ନାଇଟ୍ 15 और 16 ତାରିଖ ଇଣ୍ଟରଭେନିଂ ନାଇଟ୍ରେ approximately 1:45 AM to 2:15 ଏବେ ପର୍ଯ୍ୟନ୍ତ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ CCTV ଫୁଟେଜରେ ତିନି ଲୋକ, ମିନ୍ସ ତିନି ଲୋକ, they have entered into the house of Dasharath Sharma ji. ମାନେ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଚୋରି ହେଇଛି ତାଙ୍କର ଘରେ। ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କରିଛନ୍ତି, SDPO ଅଛନ୍ତି और IIC madam ବି ଅଛନ୍ତି और ଡଗ୍ ସ୍କ୍ୱାଡ୍ ବି ସ୍ପଟ୍ରେ ଅଛି। ଆମେ ଭେରିଫାଇ କରୁଛୁ, କିଛି ପୁରାନା ଗ୍ୟାଙ୍ଗ ଅଛି और ଆମେ ଅତି ଶୀଘ୍ର ଏ କେସ୍କୁ ଆମେ ଡିଟେକ୍ସନ୍ କରିବୁ। Thank you.
Sir, କିଛି ୱେପନ୍ସ ୟୁଜ୍ କରିଥିଲେ ସେଠି?
ଏଇଟା ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମେ CC ଫୁଟେଜରେ କିଛି ନାହିଁ। ତାଙ୍କର ପାଖରେ କିଛି ପଥର ଅଛି और କିଛି ବ୍ରେକ୍ କରିବା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ବି ସେମାନେ ଆଣିଛନ୍ତି। ଆମେ ଭେରିଫାଇ କରୁଛୁ।
ତାଲପଟିଆ ଅଞ୍ଚଳରେ ଆଉ ଗୋଟେ ବି ଚୋରି ହେଇଛି, ଗୋଟେ ଖବର ଅଛି।
ନାଇଁ, ଆଉ ଗୋଟେ ଜାଗାରେ ଅଛି। ଆମେ ସ୍ପଟ୍ ଆମେ କଲୁ, ବଟ୍ ସେଇଟା କ'ଣ ଚୋରି ହେଇଛି ଏବେ ତାଙ୍କୁ ବି ଆମେ ଡାକିଥିଲୁ, ସେ ଆସୁନା, ସେ ଏବେ ପର୍ଯ୍ୟନ୍ତ ଆସୁନି। ସେ ଆସିଲା ପରେ ତାଙ୍କର ଘରେ କ'ଣ ଚୋରି ହେଇଛି ଆମେ ଭେରିଫାଇ କରିବୁ।
ସାର୍, CCTV ଫୁଟେଜରେ ଯାହା ଦିଶୁଛି, ଏଇ ଯୋଉ ଚୋରମାନେ ଥିବେ, ମାନେ ପ୍ରଫେସନାଲ ଚୋରି ଗ୍ୟାଙ୍ଗ ନା କ'ଣ, ଆପଣ କ'ଣ ଅନୁମାନ କରୁଛନ୍ତି?
ନାଇଁ, ଏଇଟା ବର୍ତ୍ତମାନ CCTV footage maximum 15 to 20 minutes का ଫୁଟେଜ ଅଛି। ସେ ତାଙ୍କର ତିନି ଜଣଙ୍କର ତାଙ୍କର ବଡି ଡିସ୍କ୍ରିପସନ୍ ଦିଶୁଛି ସେଇଟା, ବଟ୍ ସେମାନେ କ'ଣ ପ୍ରଫେସନାଲ ଅଛନ୍ତି और କି କ'ଣ ଅଛନ୍ତି, ଆମେ ବର୍ତ୍ତମାନ we can't comment on it.
ଠିକ୍, thank you.
କେତେ ଟଙ୍କାର ସାର୍ ଏଠି କିଛି ପ୍ରାଥମିକ ତଦନ୍ତ ଜଣା ପଡ଼ିବ ଗହଣା?
ନାଇଁ, ସେଇଠି ଲେଖୁଛନ୍ତି ସେମାନେ। ଏବେ ପର୍ଯ୍ୟନ୍ତ FIR ଦେଇନାହାନ୍ତି। ସେ ସେମାନେ କହୁଛନ୍ତି ଏଇଟା ତାଙ୍କର ଗୋଲ୍ଡ ଚେନ୍ और ଇୟର ରିଙ୍ଗସ୍ ଯାଇଛି ବୋଲି। ସୋ FIR ଆସିଲା ପରେ ଆମେ ଆପଣଙ୍କୁ କହିବୁ।
Thank you.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।